ଅକ୍ଷୟ ତୃତୀୟାରେ ନାହିଁ ସୁନା କିଣିବାକୁ ଆଗ୍ରହ। ଏହି ଦିନ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ଭାରତୀୟମାନଙ୍କର ବିଶ୍ୱାସ ରହିଛି। ସାଧାରଣ ଦିନମାନଙ୍କରେ ଏହି ଦିନ ସୁନାର ଚାହିଦା ଅଧିକ ବଢ଼ିଯାଏ। ସୁନା ବ୍ୟବସାୟୀମାନେ ଖୁବ୍ ଭଲ ବ୍ୟବସାୟ କରୁଥିବା ଭଳି 2 ବର୍ଷ ହେଲାଣି ବେପାର ମାନ୍ଦା ପଡ଼ିଛି। ଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ମହାମାରୀ କରୋନା ସୁନା ବଜାରକୁ ସମ୍ପୂର୍ଣ୍ଣ ଠପ୍ କରିଦେଇଛି। ତେବେ ବିଭିନ୍ନ ରାଜ୍ୟରେ ଲକଡାଉନ ଏବଂ ସଟ୍ଡାଉନ କାରଣରୁ ପ୍ରଭାବିତ ହୋଇଛି ସୁନା କାରବାର। ଅକ୍ଷୟ ତୃତୀୟାରେ ସୁନା ବ୍ୟବସାୟରେ ପ୍ରାୟ 10,000 କୋଟି କ୍ଷତି ହେବା ଆକଳନ ହୋଇଛି। ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ସୂଚନା ଯେ ଦେଶରେ କ୍ଷତି ସହୁଛନ୍ତି 4 ଲକ୍ଷ ସୁନା ଦୋକାନୀ। ଆମ ରାଜ୍ୟରେ ଲକଡାଉନ ଯୋଗୁଁ ଷ୍ଟୋରରୁ ସୁନା ଗହଣା ବିକ୍ରି ସମ୍ପୂର୍ଣ୍ଣ ଠପ୍ ହୋଇଛି। ଷ୍ଟୋରକୁ ଆସୁନଥିବା ଗ୍ରାହକ ବି ଡିଜିଟାଲ ସୁନା ଚାହିଁଲେ କିଣିପାରିବେ। ଦେଶର କିଛି ସ୍ୱତନ୍ତ୍ର ପ୍ରତିଷ୍ଠାନ ଗ୍ରାହକଙ୍କୁ ଏହି ସୁବିଧା ପ୍ରଦାନ କରୁଛନ୍ତି। ତେବେ ଏହା କୌଣସି ପ୍ରତ୍ୟକ୍ଷ ସୁନା ନୁହେଁ, ବରଂ ସୁନା ମୂଲ୍ୟ ଅନୁସାରେ ଡିଜିଟାଲ ଭାବରେ ସଂରକ୍ଷିତ ରହୁଥିବା ୟୁନିଟ୍। ଗ୍ରାହକ ଚାହିଁଲେ ଏହାକୁ ଅସଲି ସୁନାକୁ ବଦଳାଇ ପାରିବେ କିମ୍ବା ଆପ୍ଲିକେସନ ଜରିଆରେ ବିକି ପାରିବେ। ଡିଜିଟାଲ ଗୋଲ୍ଡ ବଦଳରେ ଅସଲି ସୁନା ଚାହୁଁଥିଲେ ଗଢ଼ା ମୂଲ୍ୟ ସହ ହୋମ୍ ଡେଲିଭରି ଚାର୍ଜ ଲାଗିବ। ତେବେ ଏନେଇ ଅଧିକ ଆଲୋଚନା କରିବାକୁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ବଜାର ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ବେହେରା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରତ୍ୟେକ ବର୍ଷ ଆଜିର ଦିନରେ ସୁନା ଗହଣା ଦୋକାନ ଗୁଡ଼ିକରେ ପ୍ରବଳ ଭିଡ଼ ଥାଏ, କିନ୍ତୁ ଗତ 2 ବର୍ଷର ଚିତ୍ର କିଛି ଭିନ୍ନ ରହିଛି। କେତେ ପାଖାପାଖି କ୍ଷତି ସହିବେ ବିଶେଷ ଭାବରେ ଆଜିର ଦିନରେ ସୁନା ବ୍ୟବସାୟୀମାନେ, କ'ଣ ଆକଳନ କରାଯାଇପାରେ?
ମୁଁ ତ ପ୍ରଥମେ ଓଡ଼ିଶାବାସୀଙ୍କୁ ଅକ୍ଷୟ ତୃତୀୟା ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି କି ଆମମାନଙ୍କୁ ଶକ୍ତି ଦିଅନ୍ତୁ ଏଇ ମହାମାରୀକୁ ସାମ୍ନା କରିବାର। ଆଉ ଗୋଲ୍ଡର ଯୋଉ ଅକ୍ଷୟ ତୃତୀୟାରେ ଆମେ ଯୋଉ ଗୋଲ୍ଡର ଯୋଉ କଥା ଆପଣ କହିଲେ, ନିଶ୍ଚୟ ଆମେ ଏଇ ଯୋଉ 2 ବର୍ଷ ହେଲାଣି, ଗତ 2 ବର୍ଷ ହେଲାଣି ଗୋଲ୍ଡର ବହୁତ ମାନେ ଜୁଏଲାରୀ ମାନଙ୍କର ବିଜନେସ୍ ଉପରେ ବହୁତ ଇମ୍ପାକ୍ଟ ପଡିଛି ଯୋଉ କରୋନା ଯୋଗୁ। କିନ୍ତୁ ଗୋଲ୍ଡ ଇମ୍ପୋର୍ଟ ଆପଣ ଦେଖିବେ, ଇମ୍ପୋର୍ଟ ଉପରେ ଆମର ଯେତେବେଳେ ଭାରତର ଆର ବର୍ଷ ଅପେକ୍ଷା ଆର ବର୍ଷ ଯେତେବେଳେ ଦେଖିବେ, ଗୋଲ୍ଡ ଇମ୍ପୋର୍ଟ 99% ଆପଣଙ୍କର ଡିକ୍ରିଜ ହେଇଯାଇଥିଲା। ଭାରତ ଯେତେବେଳେ ଇମ୍ପୋର୍ଟରେ ସେକେଣ୍ଡ ଲାର୍ଜେଷ୍ଟ ଇମ୍ପୋର୍ଟ ୱାର୍ଲଡରେ ଗୋଲ୍ଡର, କିନ୍ତୁ ଲାଷ୍ଟ ମାସ ଆପଣ ଦେଖିବେ ଯଦି 471% ବୃଦ୍ଧି ପାଇଛି ଗୋଲ୍ଡ ଇମ୍ପୋର୍ଟରେ, ଯେତେବେଳେ ଗୋଲ୍ଡ ପ୍ରାଇସଟା ହ୍ରାସ ଥିଲାବେଳେ। ଆଉ ସେଇ ଯୋଗୁଁ ଗୋଲ୍ଡର ଏବେ ସରକାରଙ୍କ ତରଫରୁ ଅଲସୋ ଯୋଉ 2 ବର୍ଷ ପର୍ଯ୍ୟନ୍ତ ଯୋଉ ବ୍ୟବସାୟୀ ମାନଙ୍କର କ୍ଷତି ହେଇଛି, ଆପଣ ଦେଖିଥିବେ ଲାଷ୍ଟ ଏଇ ବଜେଟରେ ମଧ୍ୟ ଗୋଲ୍ଡର କନଜମ୍ପସନ ବଢେଇବା ପାଇଁ ସରକାର କଣ କରିଥିଲେ, ଇମ୍ପୋର୍ଟ ଡ୍ୟୁଟି ହ୍ରାସ କରିଦେଇଥିଲେ 12%ରୁ 10%କୁ, ଯାହାଦ୍ୱାରା କି ରିଟେଲ ଡିମାଣ୍ଡଟା ବଢେଇ ପାରିବେ ଆଉ ଆମର ଜୁଏଲାରୀ ସପ୍ ମାନେ ତାଙ୍କର ବିଜନେସକୁ ବୁଷ୍ଟ କରିପାରିବେ। ଆଉ ଏଇ ଯୋଉ ଷ୍ଟେପ ସବୁ ନିଆଯାଇଛି, ତା ଦ୍ୱାରା ଜୁଏଲାରୀ ସପ୍ ମାନଙ୍କ ବିଜନେସ ଉପରେ ଇମ୍ପାକ୍ଟ ପଡିବ, ନିଶ୍ଚୟ ତାକୁ ଇଏ କରିବ। ବଟ୍ ଏବେ ଯୋଉ ୱେଡିଂ ଆଉ ୱେଡିଂ ଆସିବ, ୱେଡିଂ ସିଜନ ଷ୍ଟାର୍ଟ ହଉଛି, ତା ସାଙ୍ଗରେ ଯୋଉ ଅକ୍ଷୟ ତୃତୀୟା ହେଇଗଲା କି ଧନତେରସ ହେଇଗଲା, ଏଇ ଅବସରରେ ଲୋକମାନଙ୍କ ଯୋଉ ଚାହିଦା ଥାଏ, ସେ ମାତ୍ରାରେ ଯୋଉ ଆଗ ଯୋଉ ବିଗତ ଦିନ ମାନଙ୍କରେ ଯୋଉ ଚାହିଦା କି ଡିମାଣ୍ଡ ଥିଲା, ସେଟା ଆମେ ବର୍ତ୍ତମାନ ଦେଖିପାରିବାନି। ଏଟା ନିଶ୍ଚିତ ଭାବରେ, କାହିଁକି ଲୋକମାନଙ୍କର ଏଇ ଯୋଉ କରୋନା ସମୟରେ ଯୋଉ ଇମ୍ପାକ୍ଟ ପଡିଛି, ଅନଏମ୍ପ୍ଲୟମେଣ୍ଟ ବଢିଯାଇଛି, ତାପରେ ଲୋକମାନେ ପଇସାକୁ ଅଧିକା ସଞ୍ଚୟ କରୁଛନ୍ତି ନିଜର ମେଡିକାଲ ଏକ୍ସପେନ୍ସେସ୍ କି ସେଭିଂ ପାଇଁ, ଯୋଉଟା ଇମ୍ପୋର୍ଟାଣ୍ଟ ଜରୁରୀ ସେଭିଂ ପାଇଁ ସେଟା। ସେଇ ଯୋଗୁଁ ଆମେ ଦେଖିବା ଗୋଲ୍ଡ ଉପରେ ଅଧିକା ବର୍ତ୍ତମାନ ଗୋଲ୍ଡ ଉପରେ ଇନଭେଷ୍ଟମେଣ୍ଟ କି ଗୋଲ୍ଡ ଜୁଏଲାରୀ କି ଲୋକମାନେ କିଣିବା ପାଇଁ ସେମାନେ ଏତେ ଆଗ୍ରହୀ ନୁହନ୍ତି, ତାର ଯାହାଦ୍ୱାରା କି ଚାହିଦା କମିଛି।
ଆକଳନ କରାଯାଇପାରେ ଶ୍ରୀଯୁକ୍ତ ବେହେରା ଯେ ଆଜିର ଦିନରେ ବା ଗତ ବର୍ଷ ମଧ୍ୟ ଆଜିର ଦିନରେ ସମାନ ଚିତ୍ର ଦେଖିବାକୁ ମିଳିଥିଲା, ଯେତେବେଳେ ଲକଡାଉନର କଟକଣା ରହିଛି, ଦୋକାନୀ ବିଶେଷ ଭାବରେ ବା ସୁନା ବ୍ୟବସାୟୀ ବିଶେଷ ଭାବରେ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।